ମିଠା ଫିଠା ଖାଇଲି।
କାହାକେ ସିନା ପଇସା ଦେଲ?
ଇନେ ବି ଦେବାର୍ ପଡ଼୍ସି ଆଜ୍ଞା ବୋଲୁଛେ।
କାହାକେ ଦେଲ କାଁ?
ନାଇଁ ଦେବାର୍ ଯେ।
ସତ୍ କରି କହ।
ନାଇଁ ଦେବାର୍।
କାଣା ତନେ ଦେଲି ବୋଲୁଥିଲ?
କେତେବେଲେ?
ନାଇଁ କହି।
ସକାଲେ ହେଟା ଚାହା ପିଇମୁ ବୋଲେ।
କେତେ?
50 ଟଙ୍କା।
ଇନ ଆନିଥିଲେ? କେନ୍ତା ଦିଶୁଥିଲେ?
ଟିକେ ଚାନ୍ଦୁର ଲେଖେଟା ତ।
ହାଁ?
ଟିକେ ଚାନ୍ଦୁର ଲେଖେଟା ଯେ।
50 ଟଙ୍କା ଦେଲେ ମିଳିବ ରକ୍ତ ବଲାଙ୍ଗୀର ରକ୍ତ ଭଣ୍ଡାରରେ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ରକ୍ତ ଭଣ୍ଡାରରୁ ଆସିଛି ସାଂଘାତିକ ଖବର। ରକ୍ତ ଦେଣ ନେଣ ପାଇଁ ଜଣେ ବ୍ୟକ୍ତି ରକ୍ତ ଭଣ୍ଡାରରେ ଥିବା କର୍ମଚାରୀଙ୍କୁ ଟଙ୍କା ଦେବା ସହ ରକ୍ତ ନେବା ପାଇଁ କହୁଥିବା ଏକ ଭିଡିଓ ଭାଇରାଲ ହୋଇଛି। ତେବେ ବ୍ୟକ୍ତି ଜଣକ ପୂର୍ବରୁ ରକ୍ତ ନେଇ କିଛି ଟଙ୍କା କର୍ମଚାରୀଙ୍କୁ ଦେଇଥିବା ବେଳେ ଚା ପାଣି ଖର୍ଚ୍ଚ ପାଇଁ ସେ କିଛି ଟଙ୍କା ଦେଇଥିବା ଭିଡିଓରେ କହିଛନ୍ତି। ଖାଲି ସେତିକି ନୁହେଁ, ବ୍ଲଡ ଗ୍ରୁପ ଟେଷ୍ଟ କରିବା ପାଇଁ ମଧ୍ୟ ଟଙ୍କା ଟେକ୍ନିସିଆନ ମାଗୁଥିବା ଅଭିଯୋଗ ହୋଇଛି। ତେବେ ରକ୍ତ ପାଇଁ ରକ୍ତ ଭଣ୍ଡାରକୁ ଆସିଥିବା ବ୍ୟକ୍ତି ଜଣକ ରକ୍ତ ଭଣ୍ଡାରକୁ ଆସିଥିଲେ, ସେଠାରେ କିଛି ଟଙ୍କା ଦେଇ ଯାଇଥିବା ବେଳେ ପରେ ଅପରାହ୍ନରେ ଆସି ରକ୍ତ ନେବାକୁ କହିଥିଲେ। ସେଠାରେ ଥିବା ଟେକ୍ନିସିଆନକୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ କି ବୋଲି ମଧ୍ୟ ପଚାରିଥିଲେ ଓ ତାହାର ଭିଡିଓ ଆଉ ଜଣେ ଟେକ୍ନିସିଆନ ଉତ୍ତୋଳନ କରିଥିଲେ, ଯାହାକି ରକ୍ତଦାତା ଜୀବନଦାତା ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହୋଇଛି। ତା ସହ ଗ୍ରୁପରେ ରକ୍ତକୁ ନେଇ କିଛି କାରବାର କରୁଥିବାର ଚାଟ୍ ମଧ୍ୟ ଭାଇରାଲ ହୋଇଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ରକ୍ତର ଅଭାବ ଥିବା ସମୟରେ ରକ୍ତର ବେପାର କରାଯାଉଛି। ତେବେ ଏନେଇ ଦୁଇ ଜଣ ଟେକ୍ନିସିଆନଙ୍କ ମଧ୍ୟରେ ମାରପିଟ ହେବା ସହ ଥାନାକୁ ଯାଇଛି କଥା। ହେଲେ ଘଟଣାକୁ ଲୁଚାଇବା ପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ ବୁଝାସୁଝା କରି ଫେରାଇ ଦେଇଛନ୍ତି କର୍ମଚାରୀଙ୍କୁ।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ୍ କମିଟି। ପ୍ରକୃତରେ ସେ ଭିଡ଼ିଓଟା ଭାଇରାଲ ହେଇଛେ, ସେଟା ଯଦି ସତ କଥା ତାହେଲେ ଏଟାକେ ଆମେ ବଲାଙ୍ଗୀରବାସୀ ତରଫରୁ ବଲାଙ୍ଗୀର ଆକ୍ସନ୍ ଗ୍ରାମାଞ୍ଚଳରେ ଗୁଡ଼ାଏ ରକ୍ତଦାନ ଶିବିର ଆମେ କମିଟି ଥ୍ରୋରୁ ଆମେ ଅନୁଷ୍ଠିତ କରୁଛୁଁ। ଅନେକ ସାମାଜିକ ସଂଗଠନ ବଲାଙ୍ଗୀରରେ ସ୍ୱତଃ ରକ୍ତଦାନ କରୁଛନ୍। ଇ ପରିପ୍ରେକ୍ଷୀରେ ଏଇଟା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଇ ପ୍ରକାର ଜିନିଷ ନାଇଁ ହେବାର କଥା। ଯଦି ଗୋଟେ ବ୍ଲଡ଼ ଗୋଟେ ବୋଟଲ ରକ୍ତର 50 ଟଙ୍କା କିମତରେ ବିକା ଯାଉଛେ, ଏଥିରୁ ଦୁର୍ଭାଗ୍ୟଜନକ ସ୍ଥିତି ବଲାଙ୍ଗୀରର ଆଉ କାଣା ହେଇପାରେ? ତ ଦାବି କରାଯାଉଛେ ତାର ଯଦି ସେ ପ୍ରକାର ଘଟଣା ଘଟିଛେ ତାହେଲେ ସେମାନଙ୍କ ତଦନ୍ତ କରାଯାଉ। ତଦନ୍ତ କରି କରି ଦୋଷୀର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନକେ ଆମେ ଦାବି କରମୁ।
ଦେଇକି ରକ୍ତ ଭଣ୍ଡାର ରକ୍ତ ନେଇଛି ସାର୍, ସେଟା କଣ କେମିତି?
ତ ସେଇଟା ଆଗରୁ ସେଇଟା ଗୋଟେ ଇଣ୍ଟେନସନାଲି କରାହେଇଛି, ସେମିତି କିଛି ନାହିଁ। ସେଇଟା ବହୁତ ଦିନ ହେଲାଣି ହେଲା।
ଆଗରଟାକୁ ତାକୁ ଭାଇରାଲ କରାହେଇଛି ନା କଣ?
ହଁ, ସେ ଆଗଟା।
ଓ, ଏବେର ନୁହଁ?
ନାଇଁ, ଏବେ ନୁହଁ, ଏବେ ନା।
କାଲି ପୁରା ଝମେଲା ହେଇଛି, ଦୁଇ ଟେକ୍ନିସିଆନ ଭିତରେ ଗୋଟେ ଝଗଡା ହେଇଛି।
ନାଇଁ, ଏ ତ ଆମର ୱାର୍ଲଡ ହେଲ୍ଥ ଡେ ପରଦିନ ଆମର ଡକ୍ଟର୍ସ ଡେ ଥିଲା, ବ୍ଲଡ କ୍ୟାମ୍ପ ଫ୍ୟାମ୍ପ ଆମେ କରିଥିଲୁ 1 ତାରିଖ। ଆଉ ସେଇଟା ଗୋଟେ ଆଗର ସେଇ ଗୋଟେ କିଏ କଣ କରିଥିବ ହେଲା କି।
ନା, ଥାନାରେ ବି କେସ୍ ମାମଲା ରୁଜୁ ହେଇଛି। ଦି ଜଣଙ୍କ ଭିତରୁ ଜଣକୁ ଅଟକ ବି ରଖା ହେଇଛି।
କେବେ?
କାଲି।
କାଲି କେତେବେଳେ? କାଲି ତ ନାହିଁ, ମୁଁ ତ ଖବର
କାଲି ୟା ଭିତରେ ଏବେକା ମାନେ ଅଶୋକ ଦୋରା ବୋଲିକିରି ଗୋଟେ ଧଳ, ଅଶୋକ ଧଳ ବୋଲିକି ଗୋଟେ ତା ନାଁ ଭାଇରାଲ ହଉଛି। ସିଏ ପଇସା ମାଗିଥିଲା ବୋଲିକି ଭାଇରାଲ ହଉଛି। ଆଉ ତା ଆଜ୍ଞା, ଠିକ ଅଛି।
କିଛି କୁହ। ବହୁତ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।